ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସ୍ତରୀୟ ମହେନ୍ଦ୍ରତନୟା ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଲୋକକଳା ସାଂସ୍କୃତିକ ଉତ୍ସବକୁ ସୁରୁଖୁରୁରେ ତୁଲାଇବା ପାଇଁ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ଅଧ୍ୟକ୍ଷତାରେ ଗୋସାଣୀ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା ଜେନା, ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା, ଜିପିଓ ଅଶୋକ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମହେନ୍ଦ୍ରତନୟା ଉତ୍ସବ 2024ର ପୁରାଣ ପ୍ରସିଦ୍ଧ ପବିତ୍ର ମହେନ୍ଦ୍ରଗିରିରୁ ଜ୍ୟୋତି ଅଣାଗଲା ପରେ ମାଛମରା ଛକଠାରୁ ଏହା ବ୍ଲକ ସଦରଗୁମାକୁ ଅଣାଯାଇ ମହୋତ୍ସବ ଶୁଭାରମ୍ଭ ହେବ। ଆସନ୍ତା ମାସ ଡିସେମ୍ବର ମାସ 9 ଓ 10 ତାରିଖ ଯଥା ସୋମବାର ଓ ମଙ୍ଗଳବାର 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହେବ। ଏହି ପ୍ରସ୍ତୁତି ବୈଠକରେ ଉତ୍ସବର ତାରିଖ, ବିଭିନ୍ନ କମିଟି ଗଠନ କରାଗଲା। ଚଳିତ ବର୍ଷ ମହେନ୍ଦ୍ରତନୟା ଉତ୍ସବକୁ ମହାଡମ୍ବର ସହକାରେ ଆୟୋଜନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବାର ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ କହିଛନ୍ତି। ଏହି ମହୋତ୍ସବରେ ବ୍ଲକର ବିଭିନ୍ନ ଅଞ୍ଚଳର କଳା ସଂସ୍କୃତି ପ୍ରଦର୍ଶନ ହେବା ସହ ଜଣାଶୁଣା ତାରକା କଳାକାରଙ୍କ କାର୍ଯ୍ୟକ୍ରମ ପରିବେଷଣ କରାଯାଇ କିଭଳି ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଉକ୍ତ ବୈଠକରେ ବ୍ଲକ ବିଭାଗୀୟ ଅଧିକାରୀ, ସମସ୍ତ ଯନ୍ତ୍ରୀ, ପଞ୍ଚାୟତ ପ୍ରତିନିଧି, ପିଓ, ବ୍ଲକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମାନଙ୍କୁ ପିଆର୍ଆଇ ମେମ୍ବର ଆଉ ସରପଞ୍ଚ ସବୁ ଆଉ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସମସ୍ତ ମୋର ଶୁଭେଚ୍ଛା। ଏଇଟା ଏ ପ୍ରୋଗ୍ରାମ ହେଉଛି ଆମର, ଆଜ୍ଞା କହିଲା ପରେ ଆମ ଘର ପ୍ରୋଗ୍ରାମ। ଆମେ ଯେମିତି କରିବା, ଆମେ ପ୍ଲାନ୍ କରିବାର ଅଛି। ଗତ ବର୍ଷ ଆମ ସରପଞ୍ଚ କହିବାଟା ଠିକ୍ ହେଇପାରେ, ମୋ ନୋଟିସ୍ ଆସିନି। ସେଟା ଆମେ ଗୋଟେ ଯେ ହଉ ଖାଇବାକୁ ଗଲା ପରେ ନ ଖାଇବା ଦେବାର ସେଇଟା ଗୋଟେ ଯେଡ଼େ ବଡ଼ ପ୍ରୋବ୍ଲେମ୍ କଲା ବି ସେଇଟା ଆମେ ଅଫେନ୍ସରେ ହେଇଯିବ। ସେଇଟା ନ ହଉନୁ ଆମେ ପିଆର୍ଆଇ ମେମ୍ବର ଯାକ ଦାୟିତ୍ୱ ନେବାର ଅଛି। କ'ଣ ବୋଲେ ଆମ ଲୋକାଲ ସମସ୍ତେ ଅଫିସର୍ସ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।